Good morning. କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଚାଲନ୍ତୁ ସକାଳୁ ସକାଳୁ ଚା ପିଇବା। ମୁଁ ଏଇଠି ବସି ଚା ପିଉଛି। ପିଲାମାନଙ୍କୁ ପକୁଡ଼ି ଆଉ ଚା ବନେଇ ଦେଇଛି, ସେମାନେ ବି ଖାଉଛନ୍ତି। ଚାଲନ୍ତୁ ୟା ପରେ କ'ଣ କାମ କରିବା ଷ୍ଟାର୍ଟ କରିବା। 2 ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ଆଜି ଷ୍ଟାର୍ଟ କରିବା କାମ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ସିମି ଖାଉଛି ଚା ପକୁଡ଼ି। ହାଇ କର, ଗୁଡ୍ ମର୍ଣ୍ଣିଂ କର।
Good morning.
Jaga ଯାଇଛି ଫୁଲ ଆଣିବା ପାଇଁ। ତାର କେବେ ଫୁଲ ଆଣିବା କାମଟା ହେଇଯାଇଛି। ତାକୁ ଆଗରୁ ସେ କିଛି କାମ କରୁନଥିଲା। ତାକୁ ମୁଁ କହିଲି କି ଗୋଟେ ତ ତାହେଲେ କାମ କର, କିଛି ତୁ କାମ କରିବୁନୁ ତ। ସେଇ ଦିନଠୁ ତାର ଚାଲିଛି ଫୁଲ ଆଣିବା। ଡେଲି ସେ କାମଟା ସେ କରୁଛି, ଫୁଲଟା ଡେଲି ଆଣୁଛି। ହାଇ କର, ହାଇ କର। ଏଟା ବେଡ଼ାଟା। ଆଜି ମୋ ମାର ଶ୍ରାଦ୍ଧ ସାଙ୍ଗମାନେ, ଦିନ ମାନେ ଦିନ ଶ୍ରାଦ୍ଧ। ତ ବ୍ରାହ୍ମଣ ତ ଏଠି ମିଳୁନାହାନ୍ତି ଯେ ଏମିତି କାହାକୁ ଡାକିକି ଦେବ କି ମନ୍ଦିରକୁ ଡାକିଲେ ବି ନାଇଁ, 5ଟା ବ୍ରାହ୍ମଣ ନେଇକି ଯିବା ପାଇଁ ହେଲେ ସମସ୍ତଙ୍କର କାମ ଅଛି, କିଏ ଯାଉଛି ଆଜିକାଲି କାହା ଘରୁ ଖାଇବା ପାଇଁ? ଦେଖିବା ଯଦି କିଏ ହେଉଛି ଘର ପାଖରେ କାହାକୁ 2 ଜଣକୁ ଡାକିକି ବ୍ରାହ୍ମଣ ଦେଇଦେବା। କାମ ଷ୍ଟାର୍ଟ କରିନି, ଏବେ ମେସିନ୍ରେ କପଡ଼ା ପକାଇଦେବି, ତାପରେ କାମ ଷ୍ଟାର୍ଟ କଲା ପରେ ଟିକେ ବ୍ରାହ୍ମଣ ଆଜି ଦେଇଦେବା। ଦେଖିବା କ'ଣ ରୋଷେଇବାସ କରିକି ଟିକେ ଦେଇଦେବା। ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ବି ରୋଷେଇ କରିନି। ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରି ତାଙ୍କୁ ଛାଡ଼ିବି ସ୍କୁଲ। ସେମାନେ ଗଲା ପରେ ମୁଁ ମୋ କାମ ଆରମ୍ଭ କରିବି। ଯାହା ବ୍ରାହ୍ମଣ ପାଇଁ ରୋଷେଇ କରିବି, ଖାଇବାକୁ ଦେବି। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ରୋଷେଇ ବି ବସେଇ ଦେଲିଣି। ଦେଖନ୍ତୁ ମୋ ମାଆର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଏଇଠି ତା ପାଇଁ ଦୀପ ଟିକେ ଲଗେଇ ଦେଇଛି। ଫଟୋ ଦେଖନ୍ତୁ ମୋ ମାଆର। ମା କ୍ୟାନ୍ସର ପେସେଣ୍ଟ ଥିଲା, ସେଇଥିପାଇଁ ଲାଷ୍ଟ ବେଳକୁ ତାର ଲାଷ୍ଟ ବେଳର ଫଟୋ ଏଇଟା। ତା ମୁହଁ ଫୁଲି ଯାଇଥିଲା, ନହେଲେ ଏମିତି ଫୁଲିକି ମୁହଁ ନଥିଲା। ଏଇଟା ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ବୋଲି ସେଇଥିପାଇଁ ତା ମୁହଁ ଏମିତି ଫୁଲି ଯାଇଛି। ମୁଁ ଯେମିତି କହୁଥିଲି ସାଙ୍ଗମାନେ, ବ୍ରାହ୍ମଣ କେହି ବି ମିଳିଲେନି, କେହି ବି ପାଖରେ ନାହାନ୍ତି ବ୍ରାହ୍ମଣ, ଏଠି କେହି ମିଳିଲେ ନାହିଁ। ଜଣେ ବ୍ରାହ୍ମଣ ବୋଧେ ଆସିବେ, ମୁଁ ତାଙ୍କ ପାଇଁ ଟିକେ ଘରେ ରୋଷେଇ କରିଦେଉଛି। ଭାବୁଥିଲି ମନ୍ଦିର ଯାଇକି ଦେଇଦେବି ବୋଲି, କିନ୍ତୁ ସେ କହିଲେ ନାଇଁ ଘରେ ବନା, ଘରେ ବନେଇଲେ ଖାଇବା। ସେଇଥିପାଇଁ ତାଙ୍କ ପାଇଁ ମୁଁ ରୋଷେଇ ବସେଇଛି। କପଡ଼ା ପତ୍ର ଧୋଇକି ଆଣିଥିଲି, ତାକୁ ମଧ୍ୟ ବାହାରେ ଶୁଖେଇ ଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ କପଡ଼ା ପତ୍ର ଭାଙ୍ଗିକି ରଖି ସାରିଲେଣି। ଏଇଠି ଭାତ ଆଉ ଏଇଠି ଡାଲି ବସେଇ ଦେଇଛି। ଯାଉଛି ପରିବା କାଟିବି, କ'ଣ ଟିକେ ରୋଷେଇ କରିବା। ମୋର ଟ୍ରାଇପଡ଼ ନାହିଁ, ସେଇଥିପାଇଁ ରୋଷେଇ କଲାବେଳେ ଦେଖିବା କଷ୍ଟ ହେଉଛି। ଏମିତି ଟିକେ ଧରି ଧରିକି ଦେଖେଇବି ଯାହା ବି ରୋଷେଇ କରିବି। ଚାଲନ୍ତୁ କରିବା। ମା କଥା ମନେ ପଡ଼ି ଟିକେ ଇମୋସନାଲ୍ ଲାଗିଲା, ଭଲ ଲାଗୁନି ସକାଳୁ। ଚାଲନ୍ତୁ। ସାଙ୍ଗମାନେ, ଆଜି ଚାଉଳ ସରିଯାଇଥିଲା, ବାଲାମି ସରିଯାଇଥିଲା। ବିରିୟାନୀ ଚାଉଳ ଥିଲା କିନ୍ତୁ ବାଲାମି ଚାଉଳ ସରିଯାଇଥିଲା। କ'ଣ ରୋଷେଇ କରି ଭାବିଲି, ଦେଖିଲା ବେଳକୁ ମୋ ମା ଚାଉଳ, ଯେଉଁଟାକି ମୋ ମା ନିଜେ ତା ହାତରେ ମାନେ ଧାନ ଶୁଖେଇକି ସିଝେଇ ଇଏ କରିକି ଆଣିଥିଲା ଗାଁରୁ ଚାଉଳ, 6 ବର୍ଷର ଚାଉଳ। ଦେଖିଲି ଗୋଟେ ଡ୍ରମ୍ରେ ସେ ଚାଉଳ ରଖା ହେଇଛି। ଆଜି ତା ଚାଉଳରେ ତାର ଭାତ ରୋଷେଇ ହେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବା କାଟି ସାରିଲିଣି। ଜଷ୍ଟ କମ୍ କମ୍ ରୋଷେଇ କରୁଛି, ବେଶୀ ତ ଲୋକ ନାହିଁ, ଅଧିକା ନାହିଁ, କମ୍ ଟିକେ ରୋଷେଇ କରିଦେଉଛି। ଏ ଦେଖନ୍ତୁ ଡାଲି ମୋର ସିଝିଗଲାଣି, ୟାକୁ ବି ଛୁଙ୍କ ମାରିବି। ଟିକେ ଖାଲି ଘୋଡ଼େଇକି ଏବେ ହଳଦୀ ଲୁଣ ଦେଇ ରଖିଦେବି। ତାପରେ ଟିକେ ଜିରା ଲଙ୍କା ବାଟିକି ଖାଲି ମସଲା ଦେବି। ଆଜି ବିନା ପିଆଜ ରସୁଣ ହେବ ରୋଷେଇ। ଏଇଠି ସାଙ୍ଗମାନେ ଭାତ ହେଇଗଲା, ଡାଲି ବି ହେଇଗଲା, ତାକୁ ବଘାରି ଦେଲି, ତରକାରୀ ବି କରିଦେଲି। ଏଇଠି ମୁଁ ଗୋଳେଇକି ରଖିଦେଇଛି ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶେଇକି ଗୋଳେଇକି ରଖିଛି, ତାକୁ ଭାଜିବି, ପନିର ଆଉ କୋବି ଭାଜିବି। ସେପଟେ ଟିକେ ସୁଜି ହାଲୁଆ କରିଥିଲି, ପାମ୍ପଡ଼। ସାଙ୍ଗମାନେ, ରୋଷେଇ ସରିଗଲା, ଟାଇମ୍ ହେଇଗଲା 1:30। ମୁଁ ଦେଖିଲି ଆପଣଙ୍କୁ କ'ଣ କରିଥିଲି। ଆଉ ଖାଲି ଟିକେ ଭଜା ଛାଣିବାର ଅଛି, ସେ ପନିର ଆଉ କୋବି ତାକୁ ଛାଣିଦେଲା ପରେ ପାମ୍ପଡ଼ ଛାଣିଦେବି, ବାସ୍। ବ୍ରାହ୍ମଣ ଆସି ମୁଁ ଖଲି କଦଳୀପତ୍ର ନେଇ ଆସି ଦେଖନ୍ତୁ।
ଏଇଠି କଦଳୀ ପତ୍ର ବି ନେଇ ଆସିଛି, ଖାଲି ଆସିଲେ ଖାଇବାକୁ ଦେବି। ଆଉ ଏଇ ଖାଇବାଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଖାଇବାଟା। ବ୍ରାହ୍ମଣ ଖାଇବା ତ ମୁଁ ଦେଖେଇ ପାରିନି, ସେଇଟା ମୁଁ ବସି ଖାଉଥିଲି, ଟିକେ ଭିଡ଼ିଓ କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲେଣି ଆମ କୁକୁର, ଗୋଟେ କୁକୁର ଆଉ ଗୋଟେ ବିଲେଇ। ହେଲା, ଏଇ ବିଲେଇକୁ ଦେଖନ୍ତୁ, ପାଠ ରଖିଛି ଶୂନ। କହିଲା କାରଣ ମୁଁ ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି, ଆଉ ମୁଁ ଆଜିଠୁ ଯିବି ଆତ୍ମହତ୍ୟା କରିବା ପାଇଁ। ଗୁରୁଜୀଙ୍କ ହାତରୁ ମାଡ଼ ଖାଇବା ଅପେକ୍ଷା ନିଜେ ମରିଯିବା ଭଲ। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ଦେଖିଲେ? ଆଜିକାଲି ପିଲା ହଜାର ହଜାର ଟଙ୍କା ଟ୍ୟୁସନ୍ ଫିସ୍, ତାପରେ କ'ଣ ନା ପାଠ ଶୂନ। ଇଏ କୁକୁର। ଚୁପ୍ ହେଇ ଖାଇକି ଯାଅ, ଟ୍ୟୁସନ୍ ଯା। ସାଙ୍ଗମାନେ, ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଏଠି ପିଲାମାନଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ, ସେମାନଙ୍କୁ ଖାଇବାକୁ ଦେବି। କିଛି କାମ କରିନି, ଖାଇକି ଶୋଇପଡ଼ିଥିଲି। ବାସନ ନେଇ ମାଜିନି, ପଡ଼ିଛି। ସଇଲା, ବ୍ରାହ୍ମଣ ଖାଇକି ଗଲେ। ମୁଁ ଆଉ ଭିଡ଼ିଓ କରିପାରିନି ତାଙ୍କ ସାମ୍ନାରେ। ଛୋଟିଆ ମୋଟିଆ ବ୍ଲଗର କହିବେ ଭିଡ଼ିଓ କରୁଛି ଆମକୁ ଦେଖିକି, ସେଇଥିପାଇଁ ଆଉ କରିନଥିଲି। ମୁଁ ପିଲାଙ୍କୁ ଖୁଆଇଦେବି, ସେମାନେ ଖାଇକି ଟ୍ୟୁସନ୍ ଯିବେ। ଦେଖିବା ତାପରେ କ'ଣ କରିବା।
ରୋଲ କରୁନି।
ହ୍ୟାଲୋ ଫ୍ରେଣ୍ଡ, ଆମେ ବାହାରିଲୁ କୁଆଡ଼େ? ଟେଲର ଦୋକାନକୁ। ଦିନ ଯାକ ପରେ ମୁଁ ଆଜି ଏବେ ମୁଣ୍ଡ କୁଣ୍ଡେଇଛି। ମା ଝିଅ ବାହାରିଲୁ, ମୋର ଗୋଟେ ଶାଢ଼ୀ ଦିଆହେଇଥିଲା, ତା ବ୍ଲାଉଜ୍ ଆଣିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବନା ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଟେଲର ଦୋକାନରୁ ପଳେଇ ଆସିଲିଣି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ଶାଢ଼ୀର ବ୍ଲାଉଜ୍ କରିଛି। ଶାଢ଼ୀ ଗୋଟେ ଆଣିଛି, ଏଇଟା ମୁଁ ମଗେଇଥିଲି, ଅନଲାଇନ୍ରୁ ମଗେଇଥିଲି। ଶାଢ଼ୀ ଦେଇଥିଲି ସିଲେଇ କରିବା ପାଇଁ, ଯେଉଁଟାକି ଦୀପାବଳିରେ ପିନ୍ଧିବା କଥା, କିନ୍ତୁ ମୁଁ ଯାଇକି ଆଣିପାରିଲି ନାହିଁ ଦୀପାବଳି ଦିନ, ତ ପିନ୍ଧିନଥିଲି। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା କଲର୍ ଭଲ ଲାଗେନି ବୋଲି 3 ବର୍ଷ ଭଳିଆ ହେବ ମୋ ପାଖରେ ରଖା ହେଇଥିଲା ସେମିତି, ମୁଁ ବନେଇ ନଥିଲି। ରହି ରହି ବିରକ୍ତ ଲାଗିଲା, କାହିଁ ବେକାର ପଡ଼ିଥିବ, ବନେଇଦେବା। ଟିକେ ମୋଟା କପଡ଼ା ଅଛି, ଶୀତ ଦିନ ବେଳେ ପିନ୍ଧିଲା ପାଇଁ ଭଲ ଲାଗିବ। ବନେଇ ଦେଇଛି, ଦେଖାଯାଉ କେମିତି ଲାଗିବ, ପିନ୍ଧିଦେବା। ଆଉ କ'ଣ? କାନ୍ଦୁଛି କ'ଣ ପାଇଁ ପଚାରୁଛି, କ'ଣ ପାଇଁ କାନ୍ଦୁଛୁ? ପାଠ ନାହିଁ ସାଠ ନାହିଁ, ପଚାରୁଛି କ'ଣ ପାଇଁ କାନ୍ଦୁଛୁ?
ମୁଁ କାଲି ମନେ ବାଦାମ ବାଦାମ ଏ ଯୋଉ
ମୁଁ ବାଦାମ ଆଣିଦେବି, ଖାଇବ। ସେ ଖଟା ପାଣି ପିଇକି ସବୁ ତା ମୁଣ୍ଡରୁ ବୁଦ୍ଧି ସବୁ ବାହାର କରିଦେବ। ତୁ ପାଠ ପଢ଼ା, ତୁ ପଢ଼ ପାଠ। କିଛି ନାହିଁ ତତେ। ଜଣଙ୍କର ଗୋଟେ ପାଠ ଯଦି ଅଧା ଘଣ୍ଟା ରହୁଛି, ତୋର 2 ଘଣ୍ଟା ରହୁଛି। 2 ଘଣ୍ଟା ମଧ୍ୟ ଚେଷ୍ଟା କରୁନୁ। ହଁ, ସେଇ ପାଠ ତୋର 2 ଘଣ୍ଟା ରହୁଛି। ସାଙ୍ଗମାନେ, ସମୟ ବର୍ତ୍ତମାନ ରାତି 10ଟା। ମୋ ରୋଷେଇ ଘର କାମ ସରିଲାଣି, ବାସନ ମାଜି ରଖିଦେଇଛି ଏଠି। ସବୁ କାମ ଶେଷ ପ୍ରାୟ, ଖାଲି ସିମି କ୍ଷୀର ପିଇବ। ଏଠି ବୁଟ ବତୁରେଇ ଦେଇଛି, କାଲି ସକାଳେ ଖାଇବା ପାଇଁ। ସିମି କହିଲା ଗଜା କରିକି ସେ କାଲି ଖାଇବ। ଏ ଜଗା ବି ଶୋଇପଡ଼ିଲାଣି, ଦେଖନ୍ତୁ, ଜଗା ଶୋଇପଡ଼ିଲାଣି। ତାକୁ ମୁଁ ନେଇକି ଯିବି, ଶୋଇବ ଆର ଘରେ ସିଏ। ଏଇଠି ଫ୍ରେଣ୍ଡ, ସିମି ବି ପଳେଇ ଆସିଲାଣି, ପଢ଼ୁଥିଲା, ବର୍ତ୍ତମାନ ସେ ପଳେଇ ଆସିଲାଣି। ଆଜି ଦିନଟା ପୁରା ମନ ଦୁଃଖରେ ଗଲା। ସକାଳେ ମାର ସେ କାମ, ସେପଟେ ଟିକେ ମନ ଦୁଃଖ, ଏପଟେ ରେଜଲ୍ଟ ବାହାରିଲା, ଇଏ ପରୀକ୍ଷାରେ ଭଲ କରିନି ବୋଲି ମନ ଦୁଃଖ। ତେଣୁ ଦୁଇଟା ଯାକ ଆଜି ମନ ଦୁଃଖ ଦୁଃଖରେ ଗଲା। ପାଠ ପଢ଼ୁନି ଗାଇସ୍।
ଠିକ୍ ଅଛି ସାଙ୍ଗମାନେ, ଦିନ ସାରା ଏମିତି ଏତିକି କାମରେ ଗଲା ମୋର। ସାଙ୍ଗମାନେ, ସବୁଦିନ ଭଳିଆ ସେ ଗୋଟିଏ କଥା କହିବି, ଚ୍ୟାନେଲଟି ମୋର ନୂଆ, ଟିକିଏ ଭଲ ପାଇବା ଦିଅନ୍ତୁ। ମୋତେ ଏଡ଼ିଟିଂ ଜଣା ନାହିଁ ଭଲସେ, ଯେତିକି ପାରୁଛି ଘର କାମ ଦେଖାଉଛି ବାସ୍। ମୋର ବାହାରେ ବି କାମ ରହୁଛି, ଯେତିକି ଘରେ କାମ କରୁଛି, ଆଉ ପିଲାମାନଙ୍କ ସ୍କୁଲ ପଢ଼ା ସବୁବେଳେ ରହୁଛି, କୁଆଡ଼େ ବି ଯାଇ ହେଉନି ବୁଲିବା ପାଇଁ। ଆପଣ ମୋ ସାଥିରେ ବନି ରୁହନ୍ତୁ, ଯାହା ବି ମୋ ଘର କାମ, ଯାହା ବି ଘରେ କରିବି, ଯୁଆଡ଼େ ବି ଯିବି, ସବୁ ସେୟାର କରିବି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ଆପଣଙ୍କ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। Thank you.